Welcome to Jaleswar Mahotsav 2025। ତ ଆପଣ ବି ଏଇଟା ଅରିଜିନାଲ କି ଡୁବିଲିକେ୍ଟ ନିହାତି କହିବେ। ମେଳାରେ ତ ମୁଁ ତ ଭାବୁଛି ଡୁବିଲିକେ୍ଟ ବୋଲି। ଏ କିତନା କା ହେ? 15। ତ ନମ୍ବର ବି ଦେଇଛନ୍ତି, ଯଦି ଠିକ୍ ହବ ତ ଦେଖନ୍ତୁ। ତ ସାଙ୍ଗମାନେ, ଫାଇନାଲି ଆଜି ବି ଆମେ ଆସିଛୁ ଜଳେଶ୍ୱର ମେଳା ମହୋତ୍ସବ ଦେଖିବା ପାଇଁ। ତ ଆଜି ଟିକେ ବେଳାବେଳି ଆସିଛୁ। ତ ଆଜି କ'ଣ ପ୍ରୋଗ୍ରାମ ଫୋଗ୍ରାମ ରହିଛି, ତ ସେଥିପାଇଁ ଆସିଛୁ ବେଳାବେଳି। ଆଉ ଏପଟରେ ଛାଡ଼ି ଦେଇକି ପଳେଇ ଆସିଲୁ, ଅଲଗା ରାସ୍ତା ଦେଇକିରି ଆସିଲୁ, ପଶି ଆସିଲୁ। ଏବେ ଯିବା, ଦେଖିବା କ'ଣ ହେଉଛି। କାଲି ତ ଆପଣମାନଙ୍କୁ ଦେଖେଇଛି, ତ ଆଜି ବି କ'ଣ କ'ଣ ହେବ ମେଳାରେ ବୁଲାବୁଲି ତ ଆପଣମାନଙ୍କୁ ଦେଖେଇବି। ଆଉ ମେଳା ଭିତରେ ତ ସାଉଣ୍ଡରେ ଆଉ କିଛି ଶୁଣାଯିବନି, ଯାହା ଆପଣମାନଙ୍କୁ ଦେଖେଇବି ତ ଆପଣ ଦେଖିବେ। ଆଉ ଖାଇବା ଷ୍ଟଲ୍ ତ ଫାଇନାଲ ଆଜି ଷ୍ଟିଲ୍ ଆଇଟମ୍ ଦୋକାନ ସବୁ, ଖୋଲା ଦୋକାନ ସବୁ, ଷ୍ଟିଲ୍ ଆଇଟମ୍ ସବୁ। ତ ଚାଲ ଆମେ ଯାଇକିରି ସେ ଷ୍ଟେଜ୍ ପାଖରେ ଆଗ ପହଞ୍ଚିବା, ତାପରେ କ'ଣ ହେଉଛି ପ୍ରୋଗ୍ରାମ ହେରିକା ଦେଖିବା। ଏପଟେ ତ ଦା କାଲି ଦେଖିଥିବେ, ବଡ଼ ବଡ଼ ଦା ବିକ୍ରି ହେଉଥିଲା, ଆଜି ବି ବିକ୍ରି ହେଉଛି। ଏପଟେ ମାନେ ଚିତା କାଟିବା ପାଇଁ ସବୁ ଇଏ ବିକ୍ରି ହେଉଛି। ଏଠି ମୁରୁଜ ପକେଇଛନ୍ତି ସେଗୁଡ଼ା, କିଏ କୋଉ ଡିଜାଇନରେ ସବୁ ନେବ।
ଭାଇ ନିଅ।
20 ଟଙ୍କା ପିସ୍ ଗୋଟାଏ। ହଉ, ସେ ମୁରୁଜ ପକେଇବା, ଲକ୍ଷ୍ମୀପାଦ ହଉ କି ଜଗନ୍ନାଥ ହଉ, 20 ଟଙ୍କା। ଚାଲ, ବହୁତ କିଛି ସୁବିଧା ବି ଅଛି ନା। ଆଜି ଟିକେ ଫାଙ୍କା ଅଛି, ଏବେ ଟାଇମ୍ ହେଇନି ନା, ଆଉ ଟିକେ ଲେଟ୍ ହେଲେ ପୁରା ଜାମ୍। ଏବେ ଟିକେ ଫାଙ୍କା, କାହିଁକିନା ବେଳାବେଳି ଆସୁଛୁ ଯେହେତୁ ଟିକେ ଫାଙ୍କା ରହିଛି। ବିଶେଷ କରିକିରି ଟିକେ ଲେଟ୍ ହେଲେ ବହୁତ ଭିଡ଼ ଥାଏ।
ସୁପର କ୍ୱାଲିଟି ଜାମଦାନୀ ଶାଢ଼ୀ ଏବଂ ଷ୍ଟଲ୍ ଚାଦର।
ହେଲେ କ'ଣ ଖର୍ଚ୍ଚ। ଦୋଳିଆ ଖଟ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଗଣିଛନ୍ତି। ଆଉ ଏପଟେ ଯେଉଁ କିଲୋ ହିସାବରେ ବିକ୍ରି ହେଉଛି ବ୍ଲାଙ୍କେଟ୍, 300 ଟଙ୍କା କିଲୋ। ବହୁତ କିନ୍ତୁ ସୁବିଧାରେ ମିଳୁଛି, ହିସାବ କଲୁ ବହୁତ ସୁବିଧାରେ ମିଳୁଛି କିନ୍ତୁ। ଆଉ ଏପଟେ ଯେଉଁ ଆଦିବାସୀ ହେୟାର ଅଏଲ୍ ବିକ୍ରି କରୁଛନ୍ତି, ତ ଆପଣମାନେ ନିହାତି କମେଣ୍ଟ କରିବେ ଏଇଟା ଅରିଜିନାଲ କି ଡୁବିଲିକେ୍ଟ, ନିହାତି କହିବେ। ମେଳାରେ ତ ମୁଁ ତ ଭାବୁଛି ଡୁବିଲିକେ୍ଟ ବୋଲି, ତ ଆପଣମାନେ ନିହାତି କହିବେ ଏଇଟା ଅରିଜିନାଲ କି ଡୁବିଲିକେ୍ଟ। ये कितना का है? 1500। ତ ନମ୍ବର ବି ଦେଇଛନ୍ତି, ଯଦି ଠିକ୍ ହବ ତ ଦେଖନ୍ତୁ। ଖାକି ବିକି ହେୟାର ଅଏଲ୍।
ସାଙ୍ଗମାନେ, ଫାଇନାଲି ଦେଖନ୍ତୁ ଜୋତା ଦୋକାନରେ କେମିତି ଭିଡ଼ ସବୁ ରହିଛି। ତ ଫିକ୍ସ ରହିଛି 100 ଟଙ୍କା, 130 ଟଙ୍କା, 140 ଟଙ୍କା, 150 ଟଙ୍କା ଏମିତି ରହିଛି। ତ ଜୋତା ଦୋକାନରେ ଭିଡ଼ ଦେଖନ୍ତୁ, ଲେଡ଼ିସ୍ ମାନେ। ହଁ, ଏପଟେ ବଲ୍ ଖେଳା ହେଉଛି। କ'ଣ ଗ୍ଲାସ୍ ଫୋପାଡ଼ିଲେ? ଏଇ ବନ୍ଦୁକରେ କ'ଣ ମଣିଷ ମରିବ ନା କ'ଣ ମାରିବ? ମଣିଷ ମାରିବା ବନ୍ଧୁକ କ'ଣ ମେଳାରେ ବିକ୍ରି ହେଉଛି? ଆରେ ନାଇଁ ମ, ଏପଟରେ ବେଲୁନ ଫଟେଇବା ପାଇଁ ବନ୍ଧୁକ ତିଆରି ହେଇଛି। ତ ନମ୍ବର ହିସାବ କରିକି ଯୋଉ ନମ୍ବରରେ ଯେତେ ଷ୍ଟିକର ଅଛି ସେଇ ମିଳିବ। ଟୋଟାଲ ବଲ୍ ହିସାବ ହବ ଯେ। ଟିକେ ଗେଟ୍ ସାମ୍ନାରେ ଜଣେ ବସିକିରି ବିଜନେସ୍ କରୁଛନ୍ତି, ଲାଇଟ୍ ବିଜନେସ୍।
No, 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 no.
ଚାଲ, ଏବେ ଲୋକ ଦେଖନ୍ତୁ ସାଙ୍ଗମାନେ। ତ ଆମେ ତ ବେଳାବେଳି ଆସିଥିଲୁ, ଏବେ ପଳେଇଲୁ। ପୁରା ମେଳା ଭିତରେ ପ୍ରବଳ ଭିଡ଼, ତା ବାହାରେ ବି ଟିକେ ରହିଛି ଭିଡ଼। ଆସୁଛନ୍ତି ସମସ୍ତେ ପୁରା ଅଲଗା ପ୍ରକାର ଇଏ। ଆଉ ଏପଟରେ ଆପଣମାନଙ୍କର ଥିମ୍ ଜଳେଶ୍ୱର ମହୋତ୍ସବ 2025 କେମିତି ଲାଗୁଛି ତ ଆପଣ ନିହାତି କମେଣ୍ଟ କରିବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି, ଆପଣମାନଙ୍କୁ କେମିତି ଲାଗିଛି? ତ ଫାଇନାଲି ସାଙ୍ଗମାନେ, ତ ଜଳେଶ୍ୱର ମେଳା ମହୋତ୍ସବ ତ ଆମେ ବୁଲିକିରି ବହୁତ ସୁନ୍ଦର ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା ବ୍ଲଗ୍ରେ ନିହାତି କମେଣ୍ଟ କରିବେ। ତ ଆହୁରି ବହୁତ କିଛି ବି ବାକି ରହିଛି, ଆମେ ବୁଲି ପାରିଲୁନି, ତ ପଳେଇ ଯିବା। ତ ଆଉ ଏ ରାସ୍ତାରେ ପୁରା ଭିଡ଼ ଅଲଗା ପ୍ରକାର, ପୁରା ଟୋଟାଲ ଜାମ୍, ପୁରା ପାର୍କିଂ କରିଛନ୍ତି ପୁରା ଗାଡ଼ି। ସେ ପୁରା ବ୍ରିଜ୍ ଏ ମାର୍କେଟରୁ ସେ ମାର୍କେଟ, ଟୋଟାଲ ବ୍ରିଜ୍ ଉପରେ ଗାଡ଼ି, ଦି ସାଇଡ଼ରେ ବାଇକ୍। ଭିଡ଼ ପୁରା ଅଲଗା ପ୍ରକାର ଭିଡ଼ ସବୁ। ଆମେ ବାହାରିକି ପଳେଇ ଆସିଲୁ, କିନ୍ତୁ ଲୋକ ଏବେ ଯାଉଛନ୍ତି ମେଳା ବୁଲିବା ଲୋକ। ଦେଖନ୍ତୁ ସାଙ୍ଗମାନେ, ବ୍ରିଜ୍ ଉପରେ ଟୋଟାଲି ଜାମ୍।
କହିପାରିବି ଯେ ମହୋତ୍ସବ ହେଉଛି
ଲୋକ କେମିତି ପୁରା ଜୁଆର ଭଳିଆ ମାଡ଼ିକିରି ଆସୁଛନ୍ତି ଦେଖନ୍ତୁ।
ଏବଂ ଆଉ ଏଇ ଯୋଉ ସଂସ୍କୃତି ୟାକୁ ଆମେ ବଜାଇ ରଖିବା ଏବଂ ଆଗାମୀ କରି ଗଢ଼ି ତୋଳିବା।
ପୁରା ଗୋଟେ ସୁଅରେ ପୁରା ଆସୁଛି ଲୋକ ସବୁ। ଆଉ ଏପଟେ ପୁରା ଜାମ୍ ହେଇଗଲାଣି ମେଳା, ପୁରା ଜାମ୍।
କହିଗଲେ ଯେ ଏଇ
ଆମେ ବାହାରିକି ପଳେଇ ଆସିଲୁ, ଆଉ ରହିଲୁନି, ପଳେଇ ଆସିଲୁ। ବେଳା ବେଳି ଆସିଥିଲୁ, ସେଥିପାଇଁ ଆଉ ରହିଲୁନି। ଆଉ କେତେ ସମୟ ଆଉ ବୁଲିବ?
ତାଙ୍କୁ ଆମେ ମନେ ପକାଇବା।
ଆଉ କିନ୍ତୁ ଏପଟରେ ପୁରା ଭିଡ଼ ମାନେ।
ତାଙ୍କର ଯେମିତି ଅମର ଆତ୍ମା ଭଲ ଭାବରେ ଶାନ୍ତିରେ ଏବଂ ଯେ ସେଇଥିରେ ବଡ଼
ଏବେ ଆମେ ଜଳେଶ୍ୱର ମାର୍କେଟରେ ଯାଉଛୁ। ତ ବ୍ରିଜ୍ ପାର ହେଇକିରି ତ ଏପଟେ ରହିଛି ତାଙ୍କର ଲାଇଟ୍ ଗେଟ୍, ଯେଉଁ ମହୋତ୍ସବ ହେଉଛି ଲାଇଟ୍ ଗେଟ୍। ତ ଏପଟେ ସାଙ୍ଗମାନେ ପୁରା ମାନେ ଯେଉଁମାନଙ୍କର ଦେଖନ୍ତୁ ବଡ଼ ବଡ଼ ଯେଉଁ କପଡ଼ା ଗୋଡାଉନ୍ ସବୁ ବଡ଼ ବଡ଼ କିନ୍ତୁ। ଆଉ ଏପଟରେ ଗୋଟେ କ'ଣ
କରିପାରିଲା ତାର ସେଇଥିରେ ଭାବିଲା ଏତିକି ଜଣେ ଯଦି କ୍ଷୀର ବିକୁଥିବା 80 ବର୍ଷର ବୁଢ଼ୀ ଭାବି
ଅଭିନନ୍ଦନ ଲୁଗା ଦୋକାନ। ବହୁତ କିଛି ଦୋକାନ ରହିଛି।
ଏବଂ ସେଇ ଅନୁସାରେ ସେ ସଜାଗ ରହୁଛି, ତାହେଲେ ଆମେ ଛୋଟ ବଡ଼ ଦୋକାନ କରୁଥିବା ଏଠି ଖାଇ ଆସୁଥିବା
ଦେଖନ୍ତୁ, ବିଶେଷ କରିକିରି ଦୋକାନ ଭର୍ତ୍ତି, ଲୁଗା ଦୋକାନ ବେଶୀ ଭର୍ତ୍ତି।
ସେଥିରେ ଯଦି ଆମେ କିଛି ବଦଳରେ ଖଟା ବଦଳରେ ଯଦି
250 ଟଙ୍କା। ତାପରେ ଆସିଲୁ, ପ୍ୟାଣ୍ଟ ଫ୍ୟାଣ୍ଟ ନେବ ମୋ କାକା ଗୋଟେ ନେବ ପ୍ୟାଣ୍ଟ, ସେଥିପାଇଁ ମେଳାରେ ବୁଲି ବୁଲିକିରି ଆଉ ଚଏସ୍ ହେଲାନି, ସେଥିପାଇଁ ଆସିକିରି ଏଇଟା ଦୋକାନରେ ଆସିକି ପହଞ୍ଚିଗଲୁ। ଏଠି ଫିକ୍ସ ରେଟ୍।
ଦେଖିବା, ଗୋଟେ ନେବା, କାକା ନେବେ। ଆଉ ସେଇଠି ରହିଛି ଜଳେଶ୍ୱର ଥାନା। ଥାନା ପାସ୍ ହେଇକିରି ଆମେ ସେଇ ଷ୍ଟେସନ ପାଖରେ, ଆମେ ସେଇଠିକୁ ଯିବା। ଆଉ ରେଲୱେ ଷ୍ଟେସନ ପାଖକୁ ଆମେ ଯିବା। ଚାଲି ଚାଲିକିରି ବହୁତ ସୁନ୍ଦର ବି ଲାଗୁଛି। ଆଉ ମେଳା ତ ବୁଲିକିରି ଆସିଲୁ, ବହୁତ ସୁନ୍ଦର ଭାବରେ ମେଳା ମହୋତ୍ସବ ଚାଲିଛି, ଜଳେଶ୍ୱର ମେଳା ମହୋତ୍ସବ ଚାଲିଛି। ଏବେ ମାର୍କେଟରେ ଆମେ ଜଳେଶ୍ୱର ମାର୍କେଟରେ ମେନ୍ ରାସ୍ତାରେ ବହୁତ କିଛି ଜାମ୍, ଦେଖି ଦେଖିକି ଯାଉଛୁ। ନୂଆ ତ ଯେହେତୁ ଆସିଛୁ ନୂଆ, କ'ଣ କେଉଁଠି ଅଛି ଆମେ ଦେଖୁଛୁ। ଆଉ ଭବିଷ୍ୟତରେ କିଣାକିଣି କରିବା ପାଇଁ, ଭବିଷ୍ୟତରେ ନୁହଁ, ଆଗରେ କ'ଣ କିଣାକିଣି କରିବା ପାଇଁ ଆଉ ଜଣାପଡ଼ିବ କେଉଁଠି କ'ଣ ଅଛି ବୋଲି। ବିଶେଷ କରି ବେଶୀ ଅଛି ଲୁଗା ଦୋକାନ ନା କପଡ଼ା ଦୋକାନ ବେଶୀ ଅଛି। ଯୁଆଡ଼େ ତ ଅନଉଛୁ ଖାଲି କପଡ଼ା ଦୋକାନ ଦେଖାହେଉଛି। କପଡ଼ା କିନ୍ତୁ ସେମିତି ସୁବିଧାରେ ମିଳୁନି, ଅଧିକା ଦେଖାହେଉଛି କିନ୍ତୁ ସେମିତି କପଡ଼ାର କାହିଁ ବୁଝିଲି ସେମିତି ସୁବିଧାରେ ନାହିଁ। ଆଉ ମେଳାରେ ତ ଅଛି ସେ କପଡ଼ା ମାନେ ନେବାଠୁ ନ ନେବା ଭଲ। ତା ଫିକ୍ସ କରିଛନ୍ତି 200, 250, 300, 150, କିନ୍ତୁ ସେଗୁଡ଼ା ନେବାଠୁ ନ ନେବା ଭଲ। ଆଉ ଦୋକାନରେ ଆସିକି ବୁଝିଲୁ, କିନ୍ତୁ ବିଶେଷ କରିକି ସେମିତି ଯେଉଁ ରେଟ୍ ଥାଏ ସେଇ ହିସାବରେ ଠିକ୍ ଅଛି, ବେଶୀ କିଛି ଡିସକାଉଣ୍ଟ ବି ମିଳିଲାନି। ଯାହା ବି ହଉ ଭଲ, କିନ୍ତୁ ମାର୍କେଟଟା ବହୁତ ବଡ଼ ମାର୍କେଟ। ଚାଲ, କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ କରିବେ। ରଖୁଛି ଏଇଠି, ଜୟ ଜଗନ୍ନାଥ।